କନେକପୁର ଗ୍ରାମରେ ନୃଶଂସ ହତ୍ୟାକାଣ୍ଡ। ଧାନ କ୍ଷେତରେ ପାଣି ବଳାଇବାକୁ କେନ୍ଦ୍ର କରି ଠେଙ୍ଗା ଓ ପଥରରେ ଛେଚି ଛେଚି ସଂଘବଦ୍ଧ ଭାବେ ହତ୍ୟା କଲେ ପରିବାରର ତିନି ଜଣ ସଦସ୍ୟ। ଘଟଣାଟି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ କନେକପୁର ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବୀରେନ ବିଶି ଓ ଧୀରେନ ବିଶି ଓ ପିଣ୍ଟୁ ବିଶି ତିନି ଭାଇ ସଂଘବଦ୍ଧ ଭାବେ ଠେଙ୍ଗା ଓ ପଥରରେ ଆକ୍ରମଣ କରି ଛେଚି ଛେଚି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ବାଉଁଶୁଣୀ ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ବାଉଁଶୁଣୀ ଗ୍ରାମର ଅବଧୂତ ତରିଆ। ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ମେଡିକାଲରେ ଅବଧୂତଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ଗୁରୁତର ହେବାରୁ ବୌଦ୍ଧ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ପରିବାରର ତିନି ଜଣଙ୍କୁ ବାଉଁଶୁଣୀ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ବେଳେ ଏନେଇ ମୃତକର ଝିଅ କୁନି ବେହେରା ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଛି। ତୁରନ୍ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛି ଝିଅ କୁନି ବେହେରା। Bureau report, Rio news.